ନମସ୍କାର, ଜୟ ଜଗନ୍ନାଥ। ଭୋରୁ ଉଠି ରେଡ଼ି ହୋଇ ପ୍ରଥମେ ନିର୍ମାଲ୍ୟ ଟିକେ ଖାଇଥିଲି, କାରଣ ଆଜି ଆମର ଭଲ ହେବ ଅଣସୁତ୍ରିକାରୁ। କିଛି କିଛି କାମ ବାକି ବି ଥିଲା ସକାଳେ କରିବାକୁ। ସେସବୁ କାମ ସାରିକି ମୁଁ ଚାଲିଲି ଏବେ ରୋଷେଇ ଘରକୁ। ଆଜି ଟିକେ ବି ଲେଟ୍ ହୋଇଗଲାଣି ମୋର, ତେଣୁ ଭାବିଲି ଖେଚୁଡ଼ି ବନେଇଦେବି, କାରଣ ଜଲ୍ଦି ଜଲ୍ଦି ରୋଷେଇ କଲେ ବି ସ୍ୱାମୀ ଖାଇକି ଏପଟେ ଅଫିସ୍ ଯିବେ। ରୋଷେଇ ସାରିବା ପରେ ମୋ ପାଇଁ ଏଠି ଲେମ୍ବୁ, ମହୁ, ଗରମ ପାଣିକୁ ବନେଇ ସାଙ୍ଗେ ସାଙ୍ଗେ ମୁଁ ପିଇ ଦେଇଥିଲି। ସ୍ୱାମୀଙ୍କ ଅଫିସ୍ ବ୍ୟାଗ୍ ରେଡ଼ି କରିବାରେ ଲାଗିଗଲି, କାରଣ କାଲି ରାତିରେ କାମ କରିକି ସେମିତି ହିଁ ସବୁ ଜିନିଷ ରଖିଦେଇଥିଲେ। ସେଗୁଡ଼ାକ ସବୁ ସାଇଜରେ ରଖିଲା ପରେ ମୁଁ ଏଠି ତାଙ୍କ ଡ୍ରେସ୍ ଆଇରନ୍ କରିବାରେ ଲାଗିଗଲି। ଯେତେବେଳେ ତାଙ୍କୁ ଖାଇବାକୁ ପରସିଥିଲି ଖେଚୁଡ଼ି ସହିତ ଦହି ବୁନ୍ଦି, ତାକୁ ଦେଖିକି ସେ କହୁଛନ୍ତି କି ସେଥିଲାଗି ଭାବିଲି ଏତେ କମ୍ ସମୟରେ କେମିତି ବା ରୋଷେଇ କରିଦେଲେ ବୋଲି, ଦେଖିଲା ବେଳକୁ ଖେଚୁଡ଼ି ଦେଇଦେଲ ମୋତେ। ଆଉ ମୁଁ କହିଲି, ହଉ ତମେ ଅଫିସ୍ ଯାଅ, ରାତିରେ ସ୍ପେଶାଲ ଆଇଟମ୍ କରିକି ଦେବି ତମକୁ ଖାଇବାକୁ। ସେ ଅଫିସ୍ ଯିବା ପରେ ମୁଁ ଏଠି ୱାସିଂ ମେସିନ୍ରେ ସଲ୍, ବେଡ଼ସିଟ୍ ସବୁ ଥିଲା, ସେସବୁ ସଫା କରିବା ପାଇଁ ପକେଇ ଦେଇଥିଲି। ସଫା ବି ଆରାମସେ ହୋଇଗଲା। ସତରେ ୱାସିଂ ମେସିନ୍ର ଫାଇଦା ହିଁ ରହୁଛି ମୋର, ମାନେ ମୋର ଫାଇଦା ହିଁ ଉଠଉଛି ୱାସିଂ ମେସିନ୍ରୁ। ଆଜିର ପାଗ ବି ବହୁତ ହିଁ ବଢ଼ିଆ ଥିଲା। ମୁଁ ଏଠି ସବୁ ଡ୍ରେସ୍କୁ ସାଇଜ୍ରେ ଶୁଖେଇ ଦେଇଥିଲି ଆଉ ବାହାରେ ଟିକେ ରହିକି ଥଣ୍ଡା ଥଣ୍ଡା ପାଗକୁ ଟିକେ ଏନ୍ଜୟ କରିଦେଇଥିଲି। ଏପଟ ସେପଟ ହୋଇକି ମୋ ଶାଶୁଙ୍କ ସହିତ ମୁଁ ଟିକେ କଥା ହୋଇଗଲି। ତାପରେ ଲଞ୍ଚରେ ମୋ ପାଇଁ ବି ଖାଇବାକୁ ବାଢ଼ି ଦେଇଥିଲି। ମୁଁ ଖେଚୁଡ଼ି ସହିତ ଆଚାରକୁ ଆଣିଥିଲି ଖାଇବାକୁ, ଦହି ବୁନ୍ଦି ମୋ ପାଇଁ ମୁଁ ବନେଇ ନଥିଲି। ଏଠି ଖାଇବାର କିଛି ସମୟ ପରେ ଦହିରେ ଗୁଡ଼ ମିଶେଇକି ମୁଁ ବନେଇ ଦେଇଥିଲି ଲସି। ଦେଖିବାକୁ ତ ବହୁତ ହିଁ ୟମି ଲାଗୁଛି, ଆପଣମାନଙ୍କୁ ଲାଗୁଥିବ ନା ନାହିଁ ମୁଁ ଜାଣିନି, ବାକି ପିଇବାକୁ ମଧ୍ୟ ବହୁତ ହିଁ ଟେଷ୍ଟି ଲାଗିଥିଲା। ଆପଣମାନେ କେବେ ଥରେ ଟ୍ରାଏ କରନ୍ତୁ। ଏଠି ପିଇ ସାରିଲା ପରେ ମୁଁ ଭିଡ଼ିଓ ଏଡ଼ିଟିଂ କରିବାକୁ କିଛି ସମୟ ବସେଇଥିଲି। ଏମିତି ହୋଇକି ସନ୍ଧ୍ୟା ବି ହୋଇଗଲାଣି। ସନ୍ଧ୍ୟାବେଳେ ଆଜି ବହୁତ ହିଁ ଦିନ ପରେ ମୁଁ ବନେଇ ଦେଇଥିଲି ମଖାନାକୁ। ମଖାନା ଯେତେବେଳେ ଫାଷ୍ଟ ମୁଁ ଶୁଣିଥିଲି, ମୁଁ ଭାବୁଥିଲି ଏତେ ଟେଷ୍ଟି ଲାଗୁନଥିବ, କିନ୍ତୁ ଆପଣମାନେ ଯଦି ସବୁ ମସଲା ମସଲି ସାଇଜରେ ଦେଇକି ବନେଇବେ ନା, ବହୁତ ହିଁ ଟେଷ୍ଟି ଲାଗିବ। ମଖାନା ଖାଇସାରିବା ପରେ ମୁଁ ଏଠି ଡିନର ପାଇଁ ଅଟା ଦଳି ଦେଇଥିଲି। ଆଜି ବନେଇବି ପୁରୀ। ଆଜି ସ୍ପେଶାଲ ଆଇଟମ୍ ବନେଇବି ବୋଲି ମୁଁ ମନରେ ଭାବିଥିଲି ନା ସ୍ୱାମୀଙ୍କ ପାଇଁ। ଏବେ ଆମେ ଯେଉଁ ଗାଁକୁ ଯାଇଥିଲୁ, ଆସିଲା ବେଳକୁ ମୁଁ ନେଇକି ଆସିଥିଲି ରୁଚି ଚାଉଳ କ୍ଷୀରି ବନେଇବାକୁ। ହାଇଦ୍ରାବାଦରେ ମୁଁ ଦେଖିଲି, କିନ୍ତୁ ମୋତେ ରୁଚି ଚାଉଳ ମିଳିଲାନି। ମାନେ ମିଳୁଥିବ, ବାକି ମୋତେ ମିଳିଲାନି। ତେଣୁ ଗାଁରୁ ଆସିଲା ବେଳକୁ ମୁଁ ନେଇକି ଆସିଥିଲି। ଆଉ ଆଜି କ୍ଷୀରି ବନେଇବାର ଦିନ ଆସି ହିଁ ଗଲା। ଆଉ ଗୋଟେ ଆଶ୍ଚର୍ଯ୍ୟର କଥା, ଖାସ କରି ମୋ ପାଇଁ ମୁଁ କହୁଛି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇବି ରୁଚି ଚାଉଳ କ୍ଷୀରି। ନର୍ମାଲ ଚାଉଳ କ୍ଷୀରି ହଉ କିମ୍ବା ସେମିଆ କ୍ଷୀରି, ଏସବୁ ତ ମୁଁ ବନେଇଛି, କିନ୍ତୁ ଏଇଟା ଭଲସେ ବନେଇ ପାରିବେ ନା ବୋଲି ମୋ ମନରେ ଟିକେ ଟିକେ ଡର ଲାଗୁଛି। ମୁଁ ତ ମୋର ବେଷ୍ଟ ହିଁ ଦେବି, ମନ ଧ୍ୟାନ ଲଗେଇକି ଚେଷ୍ଟା ତ କରିବି, ଦେଖାଯାଉ କେମିତି ହେଉଛି। ଖାସ କରି ଯେମିତି ଆମ ଓଡ଼ିଶାରେ ନା ଭୋଜି ହେଲା ମାନେ ଲୋକମାନଙ୍କର ପ୍ରାୟ କ୍ଷୀରିରେ ହିଁ ମନଟା ଥାଏ। ମାନେ ଖାସ କରି ମୋ କଥା କହୁଛି, ମୋର ତ କ୍ଷୀରି ଆଉ ଘାଣ୍ଟ ତରକାରୀ ଭୋଜିର, ବାସ୍ ଏ ଦୁଇଟା ହୋଇଗଲେ ମୋ ପାଇଁ କାଫି। ଏମିତି ହୋଇକି କ୍ଷୀରି ମୋର ବନା ସରିଗଲାଣି ଆଉ ଏବେ ଚାଲିଲି ମୁଁ ପୁରୀ ବନେଇବାକୁ। ଏବେ ଦେଖନ୍ତୁ, ଏଠି ଗୋଟେ ଗୋଟେ ପୁରୀ ମୁଁ ବେଲୁଥାଏ ଆଉ ଗୋଟେ ଗୋଟେ ଛାଣୁଥାଏ, ଏମିତି ହିଁ ମୋର ଚାଲିଥାଏ। ଆଉ ମନରେ ମୁଁ ଭାବୁଥାଏ କି ଲୋକମାନେ ତ କ୍ଷୀରି ସହିତ ପୁରୀ ଖାଆନ୍ତି, ପ୍ରାୟତଃ ସମସ୍ତେ କୁହନ୍ତି ନା କ୍ଷୀରି ସହିତ ପୁରୀ ବୋଲି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କରିବି, ତା ସହିତ ସ୍ୱାମୀଙ୍କୁ ଦେବି, ଦେଖିବା ତାଙ୍କ ମତାମତ କ'ଣ ରହୁଛି, କ୍ଷୀରି ସହିତ ପୁରୀ କେମିତି ଲାଗୁଛି ବୋଲି। ରୋଷେଇ ସରିବା ପରେ ନା ମୁଁ ତ ଆମ ଭୋକକୁ ସମ୍ଭାଳି ପାରିଲିନି, ଖାସ କରିକି କ୍ଷୀରି ଖାଇବାର ଭୋକଟା। ଅଳ୍ପ ଥଣ୍ଡା ହୋଇଛି କି ନାହିଁ କ୍ଷୀରି, ମୁଁ ଟିକେ ଏଠି ଟେଷ୍ଟ କରିବାକୁ ବାହାର କରିଦେଇଥିଲି। ଆଉ ମୁଁ ଯେତେବେଳେ ଟେଷ୍ଟ କଲି ନା, ମୋତେ ତ ଲାଗିଲା କି ୱାଓ, ମାନେ ବହୁତ ହିଁ ବଢ଼ିଆ ହୋଇଛି ମୋତେ ଲାଗିଲା ଯାହା। ଦେଖିବା ସ୍ୱାମୀଙ୍କୁ ଆସିଲେ ତାଙ୍କ ମତ କ'ଣ ରହୁଛି, ସେଇଟା ତାଙ୍କୁ ପଚାରିଲେ ହିଁ ଜଣାପଡ଼ିବ। ଏମିତିରେ ସଲ୍, ବେଡ଼ସିଟ୍ ସବୁ କିଛି ଶୁଖି ଯାଇଥିଲା, ସେଗୁଡ଼ାକ ସବୁ ଫୋଲ୍ଡିଂ କରିକି ସେଲ୍ଫରେ ସାଇଜ୍ରେ ରଖିଦେଇଥିଲି। ସ୍ୱାମୀ କେତେବେଳେ ଅଫିସରୁ ଆସିବେ ମୁଁ ୱେଟ୍ କରିଥିଲି। ସେ ଅଫିସରୁ ଆସିବା ପରେ ଦେଖନ୍ତୁ, ଏଠି ମୁଁ କ୍ଷୀରି ବାଢ଼ିବା ଲାଗିଲି। ଦେଖନ୍ତୁ ଏବେ କ୍ଷୀର କନସିଷ୍ଟେନ୍ସିଟା କେମିତି ଅଛି, ଭଲ ଲାଗୁଛି ନା? ମୋତେ ବି ତ ବହୁତ ହିଁ ଭଲ ଲାଗିଥିଲା। ଡିନରରେ କ୍ଷୀରି ସହ ପୁରୀକୁ ମୁଁ ପରସି ଦେଇଥିଲି। ଆଉ ଟିକେ ବଳକା କ୍ଷୀରି ହୋଇଯାଇଥିବାରୁ କାଲି ପାଇଁ ରଖିଦେଇଛି। ବାସି କ୍ଷୀରିର ତ ଟେଷ୍ଟ ହିଁ ଅଲଗା, କ'ଣ ଆଉ କହିବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।